ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ମୋର ଟୁର୍ ପ୍ଲାନ୍ ହେଉଛି ଚର୍ଚ୍ଚିକା। ତ ଆମେ ଫ୍ୟାମିଲି ମିଶିକି ଆଜି ଟୁ ହ୍ୱିଲରରେ ଚର୍ଚ୍ଚିକା ଯାଇଥିଲୁ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଗଲି, ସବୁ ବତେଇବି, ରୁଟ୍ ବତେଇବି। ତ ଆମେମାନେ ତ୍ରିଶୂଳିଆର ଜଷ୍ଟ ପୂର୍ବରୁ ଗୋଟେ ଟର୍ଣ୍ଣିଂ ଥିଲା ରଘୁବନ ଗାଁ ବୋଲି, ସେଇ ବାଟ ଆମେ ଗଲୁ, ସର୍ଟକଟ୍ ପଡ଼ୁଛି। ତ ପ୍ରାୟ ଭୁବନେଶ୍ୱରରୁ ପ୍ରାୟ 30-33 କିଲୋମିଟର ହେଉଛି। ଘଣ୍ଟାଟେ ହିଁ ଲାଗିଲା ଆମକୁ ରଘୁନାଥପୁରରୁ ସେଠୁ ଘଣ୍ଟାଟେ ଲାଗିଲା ପହଞ୍ଚିବା ପାଇଁ। ତ ଫାଇନାଲ୍ ଦେଖନ୍ତୁ ପହଞ୍ଚିଗଲୁ। ତ ସାଇଡ଼୍ରେ ଏଇଠି ଟୁ ହ୍ୱିଲର୍ ପାର୍କିଂ ପାଇଁ ଥିଲା, ତ ଆମେ ଏଇଠି ପାର୍କିଂ କରିଦେଲୁ। ପାର୍କିଂ ପାଇଁ ପଇସା ନଥିଲା, ପୁରା ଫ୍ରି ଅଛି। ତା ସାମ୍ନାରେ ହିଁ ଚପଲ ଆଉ ହେଲମେଟ୍ ରଖିଲୁ, ସେଠି ବି ଫ୍ରି ଥିଲା। ତ ମୋବାଇଲ ଫୋବାଇଲ ରଖିବା ପାଇଁ ପଇସା ଦେଉଛନ୍ତି, ବଟ୍ ଏବେ ପଇସା ସେଦିନ ନେଲେନି, କ'ଣ ପାଇଁ ନେଲେନି, ଫ୍ରି ଥିଲା। ଆମେ ରଖିଲୁ ଆରାମସେ ଗାଡ଼ି ରଖିକି ତାପରେ ସିଡ଼ିରେ ଗଲୁ। ବହୁତ ଜୋରେ ଖରା ହେଇଥିଲା, ତ ସେଥିପାଇଁ ମନ୍ଦିର ପ୍ରଶାସକମାନେ ମ୍ୟାଟ୍ ପକାଇଥିଲେ, ଆମେ ସେ ମ୍ୟାଟ୍ରେ ଚାଲି ଚାଲି ଗଲୁ। ଯାଉ ଯାଉ ହିଁ ସିଡ଼ି ସରିଲା ପରେ ମାଆଙ୍କର ଗୋଟେ ଗଛରେ ଏଠି ମାନସିକ କରିକି ଲୋକମାନେ ବାନ୍ଧିଛନ୍ତି। ତ ଆମେ ଏଠି ମାଆଙ୍କୁ ମୁଣ୍ଡିଆ ମାରିଲୁ। ତାପରେ ମନ୍ଦିରରେ ଏଣ୍ଟ୍ରି କରିକି ତାର ରାଇଟ୍ ସାଇଡ଼୍ ପଟେ, ଲେଫ୍ଟ ସାଇଡ଼୍ ପଟେ ଭୋଗ ଦୋକାନ ଅଛି। ଭୋଗ, ଚୁଡ଼ି, ମାଳି ଫାଳି ଯାହା ବି ଆପଣ କିଣିପାରିବେ। ତ ଆମେ ଭୋଗ ଏଠୁ କିଣିଲୁ, ଶୁଖିଲା ଭୋଗ ହିଁ ଏଠି ଭୋଗ ହେଉଛି। ତାପରେ ତାର ସେଠି ସାଲୁକନା ମାଆଙ୍କର ଆଉ ଚୁଡ଼ି, ନାଲି ଚୁଡ଼ି ଆମେ କିଣିକି ଆଣିଲୁ। ଆଣିଲା ପରେ ଏଠି ମନ୍ଦିରରେ ପହଞ୍ଚିଲୁ। ଆମେ ପାଖାପାଖି 11ଟା ପାଖାପାଖି ପହଞ୍ଚି ଯାଇଥିଲୁ। 9ଟାରେ ବାହାରିଲୁ, ତ ବାଟରେ ଟିକେ ରହିକି 11ଟା ପାଖାପାଖି ପହଞ୍ଚିଗଲୁ। ତ ମାଆଙ୍କୁ ପୂଜା କଲୁ। ପୂଜା କଲା ପରେ ଦୀପ ଲଗେଇଲୁ। ବହୁତ ପୁରା ଫାଙ୍କା ବି ଥିଲା। ଆଉ ମନ୍ଦିର ଭିତରୁ ତ ଆଲାଉ ନାହିଁ, ଜଷ୍ଟ ପାଖରୁ ହିଁ ବାହାରୁ ଛିଡ଼ା ହେଇ ଆପଣ ଦର୍ଶନ କରିପାରିବେ ଆରାମସେ। ମାଆଙ୍କ ମୁହଁ ପୁରା ଦେଖାଯାଉଛି କ୍ଲିଅରଲି, ତ ସେଇଟା କିଛି ଟେନସନ୍ ନାହିଁ। ବହୁତ ଫାଙ୍କା ବି ଥିଲା, ଏତେ ଗହଳି ବି ନଥିଲା, ରସ୍ ବି ନଥିଲା, ଆଉ ବହୁତ ବଢ଼ିଆ ସେ ବି ତିଆରି ହେଇଛି ମନ୍ଦିର। ଚାରିପଟେ ଦେଖନ୍ତୁ ପୁରା ମ୍ୟାଟ୍ ପଡ଼ିଛି। ବହୁତ ଜୋରରେ ବିଶ୍ୱାସ କରନ୍ତୁ ଖରା ହେଇଥିଲା, ତ ଜୁନ୍ ମାସରେ ତ ପ୍ରବଳ ଖରା। ଏଠି ଦେଖନ୍ତୁ ମା ଫୁଟିକି ବାହାରିଛନ୍ତି। ନନାଙ୍କ କହିବା ମୁତାବକ ମା ଆକ୍ଚୁଆଲି ଏଇଠି ହିଁ ଫୁଟିକି ବାହାରିଥିଲେ। ତାଙ୍କ ଏଇ ପଥର ଦେଖନ୍ତୁ, ଏଇଠି ହିଁ ମା ଅଛନ୍ତି। ତ ଏଇଠୁ ମନ୍ଦିରଟା ସେପଟକୁ ସିଫ୍ଟ ହେଇଛି। ତାଙ୍କର ମନ୍ଦିର ଯେଉଁଠି ଭୋଗ ଆମେ କଲୁ, ସେଇଠି ମନ୍ଦିର ତିଆରି ହେଇଛି। ତ ଏଠି ବି ମୁଣ୍ଡିଆ ମାରିଲା ପରେ ଆମେ ପଛପଟକୁ ଗଲୁ ବୁଲିବା ପାଇଁ। ଚାରିପଟୁ ପୁରା ପୋଖରୀ, ଗଛ ହିଁ ଗଛ, ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଖରା ହେଲେ ବି ଗଛ ଯୋଗୁଁ କିଛିଟା ଶାନ୍ତି ଲାଗୁଥିଲା। ତ ଆମେ ଚାରିପଟେ ବୁଲିଲା ପରେ ମାଆଙ୍କର ଆଳତି ଦେଖିଲୁ। ଆଳତି ଯେଉଁ ଭୋଗ ହୁଏ, ଭୋଗ ଆଳତି ହେଲା ପରେ ଆମେ ଖାଇବା ପାଇଁ ବସିଗଲୁ। ଆଉ ଖାଇବା ଯଦି ଆପଣ ଜଲ୍ଦି ଟିକେ ଯିବେ, 12ଟା ପୂର୍ବରୁ ପହଞ୍ଚିଲେ ଆପଣ ପ୍ରସାଦ ପାଇବେ, ନହେଲେ ପାଇପାରିବେନି। କ୍ଷୀରିକୁ ମିଶେଇକି 100 ଟଙ୍କା, କ୍ଷୀରି ଯଦି ନ ଖାଇବେ 70 ଟଙ୍କା। ଭାତ, ଡାଲମା, ଶାଗ ତରକାରୀ ଆଉ ଆମ୍ବ ଖଟା। ତ ଆମେ କ୍ଷୀରି ଇଚ୍ଛା ହେଲାନି, କ୍ଷୀରି ଖାଇନୁ, କିଏ କିଏ ଖାଇଛନ୍ତି। ତ ମିଲ୍ ଖାଇଲା ପରେ ଆମେ ସେଠି ବୁଲାବୁଲି କଲୁ। ରିଟର୍ଣ୍ଣ କଲା ପରେ ଏଠି ଗୋଟେ ପାଖରେ ଗୋଟେ ଜାଗା ଥିଲା, ଷ୍ଟପ୍ ଥିଲା, ଆମେ ସେଠି ବୁଲିଲୁ। ଏଠି ଫିଷ୍ଟ କରନ୍ତି ଲୋକମାନେ ଚର୍ଚ୍ଚିକା ପାଖାପାଖି ବା ଚର୍ଚ୍ଚିକାରୁ ହିଁ ବସ୍ 2-3 କିଲୋମିଟର ହେବ। ଭଲ ସ୍ପଟ୍ଟେ ଥିଲା, ପୋଖରୀ ଅଛି, ପିଣ୍ଡି ଅଛି, ଆଉ ପ୍ରତି ଜାଗାରେ ତାଙ୍କର ଟ୍ୟୁବୱେଲ୍ ଲାଗିଛି, ପିଣ୍ଡି ଲାଗିଛି, ଆପଣ ଆରାମସେ କରିପାରିବେ। ଦୋଳି ଲାଗିଥିଲା। ବିଶ୍ୱାସ କରନ୍ତୁ, ଆମେ ମିନିମମ୍ 10 ବର୍ଷ କି 12 ବର୍ଷ ନାଇଁ, ଆହୁରି ଅଧିକ ହେବ, କାରଣ ମୁଁ 10th ବେଳେ ବୋଧେ ଦୋଳିରେ ବସିଥିଲି। 10th ପରେ ଏବେ ଏତେ ଦିନ ପରେ ଏବେ ଦୋଳିରେ ବସିଥିଲି, ଏତେ ଖୁସି ଲାଗିଲା। ମୋ ଛୋଟବେଳ ମୋର ପୁଣି ମନେ ପଡ଼ିଗଲା। ଇଚ୍ଛା ହେଉଥିଲା କାଶ ଆଉ ଥରେ ପୁଣି ଫେରି ଯାଆନ୍ତୁ କି, ଆମେ ଛୋଟବେଳେ କେତେ ମଜା କରୁଥିଲୁ। ଆମେ ବାଉଁଶ ଦୋଳି, ପଟା ଦୋଳିରେ ବସୁଥିଲୁ, ବହୁତ ମଜା ଲାଗିଲା। ଛୋଟବେଳ କଥା ବହୁତ ମନେ ପଡ଼ିଗଲା। ଗାଁ କଥାକୁ ମୁଁ ବହୁତ ମିସ୍ କଲି, ସାଙ୍ଗମାନଙ୍କୁ ବି ବହୁତ ମନେ ପକାଉଥିଲି, କାରଣ ଗାଁକୁ ତ ଆଜିକାଲି ଆଉ ଯାଇପାରୁନୁ ଆମେ। ଗାଁରେ ବି ଆଉ କେହି ନାହାନ୍ତି ବି, ସବୁ ସାଙ୍ଗସାଥି ଯିଏ ଯୁଆଡ଼େ ବାହାରିକି ପଳେଇଲେଣି। ତ ସମସ୍ତେ ଆମେ ଜଣେ ଜଣେ କରି ସେ ଦୋଳିରେ ଆମେ ବସିଥିଲୁ, କାରଣ ସେ ପିଣ୍ଡିରେ ସବୁଆଡ଼େ ଗୋଟେ ଗୋଟେ ଦୋଳି ବସିଥିଲା। ମୋ ବୋଉ ତ 35 ବର୍ଷ ପରେ ଦୋଳିରେ ବସିଲା। ସେ ଦେଖନ୍ତୁ କେମିତି ଏତେ ଏକ୍ସାଇଟମେଣ୍ଟ, ପୁରା ଖୁସିରେ ଖାଲି ଉଡ଼ୁଛି, ଖାଲି ତା କାନି ଫାନି ସବୁ ଶାଢ଼ୀ ଫାଢ଼ୀ ସବୁ ଉଡ଼ି ଯାଉଛି। ସେ ପୁରା ଖୋଲିକି, ମନ ଖୋଲିକି ପୁରା ଆରାମସେ ଦୋଳି ଖେଳୁଛି। ତ ମୋ ସ୍ୱାମୀ, ମୁଁ, ମୋ ଝିଅ, ମୋ ଭାଇ ବି ଟିକେ ବସି, ଆମେ ସମସ୍ତେ ବହୁତ ହି ଏନ୍ଜୟ କଲୁ ଦୋଳିକୁ। ଖରା ହେଉଥାଏ, ଫିର୍ ବି ଖରାକୁ ଭୁଲିକି ଆମେ ଆମର ସେଇ ଦିନଟାକୁ ମିସ୍ କଲୁନି, ଏନ୍ଜୟମେଣ୍ଟ ପୁରା କଲୁ। ତ ମୋର ଚର୍ଚ୍ଚିକା ରୁଟ୍ ଟୁର୍ ଏଠି ସରିଲା। ତ ଆପଣମାନେ ଯଦି ଭିଡ଼ିଓକୁ ଦେଖିଥିବେ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ।